ପରମ୍ପରା ଅଛି। ରଜ ମହୋତ୍ସବ ଗୋଟେ ଗଣପର୍ବ। ତ ତେଣୁକରି ଏ ଅନୁଷ୍ଠାନକୁ ଦୀର୍ଘ 9 ବର୍ଷ ହେଲା ଧରି ଆମେ ଏଠି ଆସି କରି ଆସୁଛୁ ସ୍ୱସ୍ତିକ ବନ ଆଉ କଲ୍ୟାଣପୁର ଜିପି, ଆଉ ଯେଉଁଟାକି କହିଲେ କଲ୍ୟାଣପୁର ଗ୍ରାମ ସ୍ୱସ୍ତିକ ବନଟାରେ ଏଇଟା ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀ। ଆର ମୁଖ୍ୟ ପୁରୋଧା ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର। ଆଉ ତା ସହିତ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏ ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ। ତ ଏ ଅନୁଷ୍ଠାନ ଭୁବନେଶ୍ୱରରେ ଏକ ଧ୍ରୁମ ରୂପେ ଛୋଟିଆ ଗଛଟେ 9 ବର୍ଷ ତଳେ ଥିଲା, ଏକ ଧ୍ରୁମରେ ପାଳନ କରାଗଲାଣି। ଆପଣମାନେ ନିଜେ ତ ଜାଣିଥିବେ, ଭୁବନେଶ୍ୱରରେ କହିବାକୁ ଗଲେ ଏ ଭୁବନେଶ୍ୱରର ରଜ ମହୋତ୍ସବ ଯେତେବେଳେ 2000 ବୋଧହୁଏ 17 ମସିହା ବୋଧେ ସେତେବେଳେ ଆରମ୍ଭ କରାଯାଇଥିଲା, ଏତେ ଜୋରରେ ନଥିଲା। କିନ୍ତୁ ଧୀରେ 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 ବର୍ତ୍ତମାନ ଏଠି ଆମକୁ ଡର ଲାଗିଲାଣି ଯେ କି ଏଠି ଲୋକଙ୍କୁ କେମିତି କଣ୍ଟ୍ରୋଲ କରାଯିବ। ତ ସେଥିପାଇଁ ଆମର ପରମିସନ୍ ନେଇକି କମିଶନର ପୋଲିସରେ ଏବଂ ପ୍ରଶାସନ ଆମକୁ ସହଯୋଗ କରୁଛି, ମ୍ୟୁନିସିପାଲିଟି ବି ସହଯୋଗ କରୁଛି। ଏବଂ ତା ସହିତ ବିଶେଷ କରି ମହିଳାମାନଙ୍କର ସୁରକ୍ଷା, ତ ତାକୁ ଆମେ ଦେଖିବାକୁ ଗଲେ ଶୌଚାଳୟର ବ୍ୟବସ୍ଥା, ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା। ତ ତେଣୁକରି ଏଲିନୋ ଯେହେତୁ ଆସୁଛି, ତ ତେଣୁକରି ଖରା ଉତ୍ତାପ ଯେଉଁଭଳି ଭାବରେ ରହିବ, ତ ସେଥିପାଇଁ ଦୃଷ୍ଟି ଆଖି ଆଗରେ ରଖିକି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେଭଳି ଆମକୁ ସହଯୋଗର ହାତ ବଢ଼ାନ୍ତି, ଯିଏକି ବିଜୁ ପଟ୍ଟନାୟକ ସେବା ସମିତି ହୁଅନ୍ତୁ ଆଉ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ହୁଅନ୍ତୁ, ତ ଦହି ପାଣି ଠାରୁ ଆରମ୍ଭ କରିକି ଆମର ସବୁ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ଏ ଅଞ୍ଚଳରେ ତ ଯେତିକି ଆମକୁ ଥିଲା, ତ ମୋ ବସ୍ର ଯେବେଠୁ ଚଳପ୍ରଚଳ ହେଇଛି, ତ ଏଠି ଭୁବନେଶ୍ୱରରୁ ପ୍ରାୟ ମାତ୍ରାଧିକ ଲୋକ ଏଠିକି ଆସୁଛନ୍ତି ରଜ ମହୋତ୍ସବକୁ ପାଳନ କରିବା ପାଇଁ। ତ ତେଣୁକରି ତାଙ୍କ ପାଇଁ ବି ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତ କହିବାକୁ ଗଲେ ଏଠି ମୁଖ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଆମେ ଅନୁଭବ କରୁଛୁ ମହିଳା ସୁରକ୍ଷିତ ନାହାନ୍ତି, ତ ତେଣୁକରି ଏ ମହିଳାଙ୍କର ପର୍ବ, ଏ ଗଣପର୍ବକୁ କେମିତି କ'ଣ ଦୁର୍ଘଟଣା ନ ଘଟୁ, ତ 200ରୁ ଉର୍ଦ୍ଧ୍ୱ ଆମେ ଯୁବକ ତାଙ୍କୁ ନିୟୋଜିତ କରୁଛୁ, ଭଲେଣ୍ଟିୟର କରୁଛୁ। ପ୍ରଶାସନ ବି ଆମକୁ ସହଯୋଗ କରୁଛି। ତ କୌଣସି ଆଦିରେ ଅସୁବିଧା ନାହିଁ। ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଇଭଳି ପରମ୍ପରା, ଏଇଭଳି ଗଣପର୍ବକୁ କେମିତି ଲୋକ, ଓଡ଼ିଶା ଲୋକ କେମିତି ସୁଚାରୁ ରୂପେ ପାଳନ କରନ୍ତୁ।